ଡୁଡୁମା ଜଳପ୍ରପାତରେ ଭାସିଯାଇ ନିଖୋଜ ଥିବା ୟୁଟ୍ୟୁବ୍ ବ୍ଲଗରଙ୍କର ପତ୍ତା ମିଳୁନାହିଁ। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାକୁ ମାଛକୁଣ୍ଡ ଡି ଡ୍ୟାମ୍ ଗେଟ୍ ବନ୍ଦ କରାଗଲା। ଜଳପ୍ରପାତରେ ଜଳସ୍ତର କମିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ଗତକାଲି ଭିଡିଓ ସୁଟିଂ ବେଳେ ଭାସି ଯାଇଥିଲେ। ମାଛକୁଣ୍ଡ ଡି ଡ୍ୟାମ୍ରେ ହଠାତ୍ ଜଳସ୍ତର ବୃଦ୍ଧି ଯୋଗୁଁ ଭାସିଯାଇ ନିଖୋଜ ହୋଇଛନ୍ତି ୟୁଟ୍ୟୁବ୍ ବ୍ଲଗର। ନିଖୋଜ ବ୍ଲଗର ବ୍ରହ୍ମପୁରର ସାଗର ଟୁଡୁ। ସାଗର ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ଯୋଗେ ଭିଡିଓ ସୁଟିଂ କରୁଥିଲେ। ଡି ଡ୍ୟାମ୍ର ଗେଟ୍ ଖୋଲିଯିବାରୁ ହଠାତ୍ ପାଣିର ସ୍ତର ବଢ଼ିଥିଲା। ପାଖରେ ଥିବା ପର୍ଯ୍ୟଟକମାନେ ପାଟି କରିବାରୁ ଅଭିଜିତ ବାହାରି ଆସିଥିଲେ, କିନ୍ତୁ ସାଗର ଭାସି ଯାଇଥିଲେ। ଡୁଡୁମା ଜଳପ୍ରପାତର 550 ଫୁଟ ତଳକୁ ସେ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। ଜଳପ୍ରପାତରେ ଜଳସ୍ତର କମିଲେ ଲମତାପୁଟ ଅଗ୍ନିଶମ ଏବଂ କୋରାପୁଟ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଲମତାପୁଟ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ। କପିଳେନ୍ଦ୍ର, କିଭଳି ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସାଗରଙ୍କର କୌଣସି ପତ୍ତା ମିଳିଲା କି?
ଦେଖନ୍ତୁ ମଧୁସ୍ମିତା, କାଲି ଯୋଉ ଭଳିଆ ଘଟଣାଟି ଘଟିଗଲା ସେ ବହୁତ ଦୁଃଖଦ ଘଟଣା। ଗତ 3 ମାସ ପୂର୍ବେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା। ଆଜି ପର୍ଯ୍ୟନ୍ତ ସେଇ ଭୁବନେଶ୍ୱର ଅଞ୍ଚଳର ଜଣେ ଯୁବକ ମଧ୍ୟ ଭାସିଯାଇ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ କାଲିର ଘଟଣା କହିବା ଯଦି, କାଲି ଯୋଉ ବ୍ରହ୍ମପୁର ଅଞ୍ଚଳର ଯୋଉ ସାଗର ଟୁଡୁ ନାମକ ଜଣେ ଯୁବକ ଆଉ ଯୋଉ କଟକର ଯୋଉ ଅଭିଜିତ ନାମକ ଜଣେ ଯୁବକ, ଦି ଜଣ ସାଙ୍ଗ ହେଇ ଯାଇଥିଲେ ଡୁଡୁମାକୁ। ତ କିଛି ଡ୍ରୋନ୍ ସୁଟ୍ କରିଥିଲେ। ସେଇ ସମୟରେ ଯାହା କହିବା ଅନୁଯାୟୀ ଯୋଉ ମାଛକୁଣ୍ଡ ଡୁଡୁମାରେ କିଛି ସାଇରନ୍ ମଧ୍ୟ ଦେଇଥିଲେ ପାଣି ଛାଡିବା ପାଇଁ, କିନ୍ତୁ ଏଇ ଭିତରେ ଅଭିଜିତ ଜଣକ ବାହାରି ଆସିଥିଲେ ଓ ସାଗର ସେଠି ରହିଯାଇଥିଲେ। ତ ଏମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ସେଇ ଯୋଉ ସାଗରକୁ ବଞ୍ଚାଇବା ପାଇଁ, ଦୌଡ଼ି ଫୌଡି ଫିଙ୍ଗିବା ପାଇଁ ଯୋଉ ଚେଷ୍ଟା କରିଥିଲେ, କିନ୍ତୁ ସେଥି ମଧ୍ୟରେ ପାଣିର ପ୍ରଖର ହେଇଯିବାରୁ ସାଗରଙ୍କୁ ଭସେଇ ନେଇଯାଇଥିଲା। ତ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। ଏଥିମଧ୍ୟରେ ଆଜି ସକାଳେ ଯାହା ସୂଚନା ରହିଛି, ଡି ଡ୍ୟାମ ର ଗେଟ୍ ଜଳସ୍ତରକୁ, ମାନେ ଯୋଉ ଗେଟ୍ ଖୋଲା ହେଇଥିଲା ସେଟାକୁ ବନ୍ଦ କରାଯାଇ ଉଦ୍ଧାର କାର୍ଯ୍ୟ ପାଇଁ କୋରାପୁଟ ଅଗ୍ନିଶମ ବିଭାଗ, ସ୍ଥାନୀୟ ଲମତାପୁଟ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମିଶି ଏପର୍ଯ୍ୟନ୍ତ ମାଛକୁଣ୍ଡ ପୋଲିସ ସହିତ ମିଶିକି ଖୋଜାଖୋଜି କରିବାରେ ବ୍ୟସ୍ତ।
କିନ୍ତୁ ପ୍ରଶାସନ ତରଫରୁ କିଛି ସଜାଗ କରାଯାଉଛି କି ଲୋକଙ୍କୁ? ଯେତେବେଳେ ପାଣି ବଢୁଛି, ଲଗାଣ ବର୍ଷା ଜାରି ରହିଛି, ଜଳ ମଧ୍ୟ ପ୍ରବାହିତ ହେଉଛି ଏବଂ ସେଇ ସମୟରେ ଯେତେବେଳେ ପର୍ଯ୍ୟଟକମାନେ ଯାଉଛନ୍ତି, ଗେଟ୍ ଖୋଲା ରହୁଛି ଆଉ ଏଭଳି ସ୍ଥିତି ଉପୁଜୁଛି, ତେଣୁ ପ୍ରଶାସନ ତରଫରୁ କିଛି ସଜାଗ କରାଯାଉଛି କି ଲୋକଙ୍କୁ?
ହଁ, ଦେଖନ୍ତୁ ମଧୁସ୍ମିତା, କାଲି ଯଦି କହିବା ଯୋଉ ପାଣି ଛାଡିବା ସମୟରେ ତିନିଥର ଖଣ୍ଡେ ସାଇରନ୍ ମଧ୍ୟ ଦେଇଥିଲେ ମାଛକୁଣ୍ଡ ଡୁଡୁମା ଜଳପ୍ରପାତର କର୍ତ୍ତୃପକ୍ଷ। କିନ୍ତୁ ଏସବୁ ଜାଣି ସୁଦ୍ଧା ମଧ୍ୟ ସେଇ ଯୋଉ ୟୁଟ୍ୟୁବର ଜଣକ ଥିଲେ ଭିତରକୁ ଯାଇଥିଲେ। ତ ଆଉ ଗୋଟେ ପଟେ ଯୋଉ ମାଛକୁଣ୍ଡ ଡୁଡୁମା ଯୋଉ ପର୍ଯ୍ୟଟନ ସ୍ଥଳରେ ଯୋଉ କାର୍ଯ୍ୟ ଚାଲିଛି, ଗୋଟିଏ ପ୍ରଶାସନ କେବଳ ଗୋଟିଏ ନିଷିଦ୍ଧାଞ୍ଚଳ ବୋର୍ଡଟେ ଲେଖିକି ତା କାର୍ଯ୍ୟ ସାରି ଦେଇଛି। ତ ଏଥିପାଇଁ ପ୍ରତ୍ୟେକ ବର୍ଷ ମଧ୍ୟ କିଛି କିଛି ଧନ ଜୀବନ ନଷ୍ଟ ହେବାରେ ଲାଗିଛି। ମଧୁସ୍ମିତା।
ବିଲକୁଲ, ୟୁଟ୍ୟୁବ ବ୍ଲଗର ଯିଏକି ସେଠାରେ ଭିଡିଓ ସୁଟିଂ କରୁଥିଲେ ଏବଂ ବାରମ୍ବାର ସାଇରନ୍ ବାଜିଥିଲେ ମଧ୍ୟ ସେ ଶୁଣି ନଥିଲେ ଏବଂ ବାହାରକୁ ଆସିପାରିନଥିଲେ। ଯେତେବେଳେ ପାଣିଟି ବଢ଼ିଥିଲା, ପାଣି ଜୋରରେ ଆସିଥିଲା, ସେତେବେଳେ ସେ ବାହାରି ପାରିନଥିଲେ ଏବଂ ଯାହାଫଳରେ ତାଙ୍କର କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ଧନ୍ୟବାଦ କପିଳେନ୍ଦ୍ର ସୂଚନା ପାଇଁ। କପିଳେନ୍ଦ୍ର ଦେବ ସାମନ୍ତରାୟ ଲମତାପୁଟ ରିପୋର୍ଟର ଯୋଡ଼ି ହୋଇଥିଲେ।